ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 25 ତାରିଖ ମଙ୍ଗଳବାର ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି ରାତି 3ଟା 46 ପର୍ଯ୍ୟନ୍ତ। ମକର ରାଶିର ଆଜି ଘାତବାର ଅଛି। ଦିନ 2ଟା 55ରୁ ଦିନ 4ଟା 27 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତି 3ଟା 46 ପରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରିବା, ଭୂମି, ଅନ୍ନ, ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆମେ ଆଜି ଏକାଦଶୀ ଦେଖୁଛନ୍ତି, ଆମ ଘରେ ଶ୍ରାଦ୍ଧ ହେଉଛି, ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିପାରିବା। ଏକାଦଶୀ ଥିବାରୁ ଶିମ୍ବ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶରଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଏକାଦଶୀ ଅଛି, ଇଏ କି ଏକାଦଶୀ ନା ପାପମୋଚନୀ ଏକାଦଶୀ। ଏଇ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପାପମୋଚନୀ ଏକାଦଶୀ ପଡ଼େ ଚୈତ୍ର ମାସରେ। ଏଇ ଯେଉଁ ପାପମୋଚନୀ ଏକାଦଶୀ, ୟାକୁ କିଏ ପାଳନ କରିଥିଲେ ନା ଜଣେ ଥିଲେ ମେଧାବୀ ମୁନି। ମେଧାବୀ ମୁନି ମଞ୍ଜୁ ଘୋଷାଙ୍କୁ ଗୋଟେ ଅଭିଶାପ ଦେଇଥିଲେ, ତୁମେ ପାପୀ କହିକିରି ଅଭିଶାପ ଦେଇଥିଲେ, ମୋ ଅଭିଶାପ ତୁମକୁ ଫଳିବ। ମଞ୍ଜୁ ଘୋଷା ତାଙ୍କ ପାଦ ଧରିକିରି କହିଲେ, ଆଜ୍ଞା, ଯେଉଁ ଅଭିଶାପଟା ଦେଲେ, ଅଭିଶାପରୁ ମୁଁ ମୁକ୍ତ କେମିତି ହେବି? ନା ଚୈତ୍ର ମାସରେ ଆସୁଥିବା ଏଇ ଏକାଦଶୀକି ତୁମେ ପାଳନ କର। ଏକାଦଶୀରେ ତୁମେ ଫଳାହାର କରିବ, ଭଗବାନ ବିଷ୍ଣୁଙ୍କୁ ପୂଜା କରିବ। ଏକାଦଶୀରେ ତୁମେ ତୁଳସୀକି ଛିଣ୍ଡିବ ନାହିଁ। ଏକାଦଶୀରେ ତୁମେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ନ କଲେ ଖାଇବ ନାହିଁ। ସବୁ ଏକାଦଶୀର ନିୟମ କାନୁନ ବର୍ତ୍ତେଇ ଦେଲେ। ଆଉ ଯେତେବେଳେ ମଞ୍ଜୁ ଘୋଷା ଏକାଦଶୀ କଲେ, ତ ତାଙ୍କର ଶରୀରରେ ଥିବା ପାପ ଗୁଡ଼ାକ ଧୀରେ ଧୀରେ ଖଣ୍ଡିତ ହେବାକୁ ଲାଗିଲା। ସେଥିପାଇଁ ସେ ଏକାଦଶୀର ନାମ ହେଲା ପାପମୋଚନୀ ଏକାଦଶୀ। ମେଧାବୀ ମୁନି କହିଲେ, ହେ ସୁକୁମାରୀ, ସେଇ ଯେଉଁ ଏକାଦଶୀ ସବୁ ପ୍ରକାର ପାପକୁ, ସବୁ ପ୍ରକାର ଘାତକକୁ ସେ କ୍ଷମା କରେ। ସେଇଥିପାଇଁ ସେବେଠାରୁ ଅଦ୍ୟାବଧି ରହିଆସିଛି ଏଇ ପାପ ମୋଚନୀ ଏକାଦଶୀ। ଆମେ ତ ଅନେକ ଥର କହିଛୁ, ଏକାଦଶୀରେ ଜଗନ୍ନାଥଙ୍କ ପାଖରେ ମଧ୍ୟ ମହାଦୀପ ଉଠେ ଜଗତ କଲ୍ୟାଣ ପାଇଁ। ଆଉ ଏକାଦଶୀ ଦେବୀ ଅଛନ୍ତି, ତାଙ୍କୁ ସେଠି ପୂଜା କରାଯାଏ ଶ୍ରୀମନ୍ଦିରରେ। ସମସ୍ତେ ଆମେ ଜାଣିଛନ୍ତି। ଘରେ ଆମେ ଯେଉଁମାନେ ରହିଛନ୍ତି, ଏକାଦଶୀ ବ୍ରତ ପାଳନ କରିବା। ଏକାଦଶୀ ଦିନ ଅନ୍ନ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆମିଷ, ମଦ, ମାଂସ ଇଏ ତ ନିଶ୍ଚିତ ରୂପେ ବର୍ଜିତ, କିନ୍ତୁ ଭାତ ନ ଖାଇଲେ ଆହୁରି ଭଲ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି କର୍ମରେ ଆପଣ ଖୁସି ଅନୁଭବ କରିବେ। ଆଜି ଏମିତି କର୍ମ କରିବେ, ମନେ ମନେ ଭାରି ଖୁସି ହେବେ। ଦର୍ଶକ ବନ୍ଧୁ, ସେମିତି ହେବା ଦରକାର। ଖୁସିର, ଭଲର, ଆଚ୍ଛାଇର କର୍ମ କରନ୍ତୁ, ନିଜେ ଖୁସି ହେବା ସହିତ ଅନ୍ୟକୁ ଖୁସି କରାନ୍ତୁ। ବୃଷ ରାଶିରେ ଆଜି ଆପଣଙ୍କର କନ୍ୟା ପାଇଁ ଆପଣ ଦୁଃଖ ଅନୁଭବ କରିବେ। ସନ୍ତାନ କନ୍ୟା ରତ୍ନଟି ଅଛି, ସିଏ ଆପଣଙ୍କୁ ଏମିତି କିଛି କହିଥିବ କି ବାହାଘର ହେଇପାରୁନଥିବ, ସେଥିପାଇଁ ଆପଣଙ୍କର ମନ ଦୁଃଖ ହେବ। ମିଥୁନ ରାଶିରେ ମୁଣ୍ଡରେ ଟିକେ ଆଘାତ ଲାଗିପାରେ, ଦେଖି ଚାହିଁକିରି ଚାଲନ୍ତୁ। କର୍କଟ ରାଶିରେ ସମ୍ପର୍କ ଭିତରେ ଭଲ ପାଇବା ଟିକେ ଆଜି ବଢ଼ିଯିବ। ସିଂହ ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। ଆପଣଙ୍କୁ ପେନ୍ସନ୍ ମିଳିପାରେ, ସାଲାରୀ ମିଳିପାରେ, ନିଜେ ଉଠେଇକି ଆଣିପାରନ୍ତି। କେଉଁଠି ନା କେଉଁଠି ଆଜି ଅର୍ଥ ଲାଭ। କନ୍ୟା ରାଶିରେ ସମ୍ପର୍କ ଭିତରେ ଟିକେ ପାଟିତୁଣ୍ଡ ହେଇପାରେ, ତୃତୀୟ ଲୋକ କିଏ ଏଣ୍ଟ୍ରି କରିପାରନ୍ତି। ତୁଳା ରାଶିରେ ପାଦରେ ଟିକେ ଆଘାତ ଲାଗିପାରେ। ବିଛା ରାଶିରେ ଆକସ୍ମିକ ଲାଭ, ହଠାତ୍ ଗୋଟେ କିଛି ଲାଭ ହେବାର ସୁଯୋଗ ମିଳିବ। ଧନୁ ରାଶିରେ ଚକ୍ଷୁରେ ଆଘାତ। ମକର ରାଶିରେ ଅର୍ଥ ଲାଭ। କୁମ୍ଭ ରାଶିରେ ଅର୍ଥ ଟିକେ ହାନି ହେଇଯିବ। ମୀନ ରାଶିରେ ଆପଣ ପ୍ରଶଂସା ପାଇବେ। ଏ ଥିଲା ଆଜି ଦିନର ଭଲ ମନ୍ଦ।